ପୁରସ୍କାର ଏବଂ ଏହି ପୁରସ୍କାରକୁ ଗ୍ରହଣ କରିବେ ସସ୍ମିତା ଦାସ, ପଞ୍ଚାୟତ ମହାବିଦ୍ୟାଳୟ ପଦାର୍ଥ ବିଜ୍ଞାନ ସମ୍ମାନର ଯିଏ ଟପର। ଏବଂ ମୁଖ୍ୟ ଅତିଥି ମହୋଦୟ ଏବଂ ସଭାପତି ଏବଂ ଉମେଶ ବିଶ୍ୱାଳ ମହୋଦୟଙ୍କୁ ନିବେଦନ କରିବି, ସେ ଏହି ପୁରସ୍କାରଟିକୁ ପ୍ରଦାନ କରିବେ। ଏବଂ ଏହାକୁ ପ୍ରୟୋଜନ କରିଛନ୍ତି ଡକ୍ଟର ଲିଙ୍ଗରାଜ ନାୟକଙ୍କର ସୁପୁତ୍ର ଶ୍ରୀ ଲଲାଟେନ୍ଦୁ ନାୟକ। ୟା ପରେ ପରେ ଆମର ବରଗଡ଼ ସହରର ଜଣାଶୁଣା ଜନନେତା ସ୍ୱର୍ଗତ ଆନନ୍ଦ ଆଚାର୍ଯ୍ୟଙ୍କ ସ୍ମୃତିରେ ଦୁଇଟି ପୁରସ୍କାର ପ୍ରଦାନ କରାଯିବ ଏବଂ ଏହାକୁ ପ୍ରୟୋଜନା କରିଛନ୍ତି ଆନନ୍ଦ ଆଚାର୍ଯ୍ୟ ସ୍ମୃତି କମିଟି। ଯେଉଁମାନେ ମେଟ୍ରିକରେ ଟପର ହୁଅନ୍ତି, 2021 ପାଇଁ ସ୍ନେହା ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରଗଡ଼। ଯଦି ତାଙ୍କର କେହି ସମ୍ପର୍କୀୟ ଅଛନ୍ତି, ପୁରସ୍କାରଟିକୁ ଗ୍ରହଣ କରିବାକୁ ଅନୁରୋଧ। ସୁଶ୍ରୀ ସ୍ନେହା ତ୍ରିପାଠୀ, ତାଙ୍କ ବାପା ପୁରସ୍କାରଟି ଗ୍ରହଣ କରିବେ। ଏବଂ 2022 ପାଇଁ ତେଜସ୍ୱୀ ହିନ୍ଦୁ କୁମାର ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ିଆ ବିଭାଗ। ତେଜସ୍ୱୀ ହିନ୍ଦୁ କୁମାର ସାହୁ, ତେଜସ୍ୱୀ ହିନ୍ଦୁ କୁମାର ସାହୁ ଯଦି ଅଛନ୍ତି, 2022 ପାଇଁ ସେ ପୁରସ୍କାରଟି ଗ୍ରହଣ କରିବେ। ତାଙ୍କ ମା ତାଙ୍କର ବାପା ଶ୍ରୀ ସୁଭାଷ ସାହୁ ଏବଂ ମା, ସେମାନେ ପୁରସ୍କାରଟି ଗ୍ରହଣ କରିବେ। ତେଜସ୍ୱୀ ହିନ୍ଦୁ କୁମାର ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ିଆ ବିଭାଗ। ପରବର୍ତ୍ତୀ ସମ୍ମାନ ଡକ୍ଟର ଆନନ୍ଦ ରଥ ମେଧା ସମ୍ମାନ। ଯୁକ୍ତ ଦୁଇ ପରୀକ୍ଷାରେ ଯିଏ ଟପର ହୁଅନ୍ତି, ତାଙ୍କୁ ଏହି ସମ୍ମାନଟି ଦିଆଯାଏ। 2022ରେ ଅନ୍ମେଷ ସାହୁ, ବିକାଶ ଆବାସିକ ବିଦ୍ୟାଳୟ। ଅନ୍ମେଷ ସାହୁ, ବିକାଶ ଆବାସିକ ବିଦ୍ୟାଳୟ। ମୁଁ ଶ୍ରୀ ଅନ୍ମେଷ ସାହୁଙ୍କୁ ଅନୁରୋଧ କରୁଛି, ସେ ଡକ୍ଟର ଆନନ୍ଦ ରଥ ମେଧା ସମ୍ମାନଟିକୁ ଗ୍ରହଣ କରିବାକୁ। ଶ୍ରୀ ଅଜିତ ପଟ୍ଟନାୟକ, ସେ ମଞ୍ଚ ଉପରକୁ ଯିବେ ଏବଂ ମୁଁ ଅଂଶୁମାନ ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ବୋଧେ ଅନୁପସ୍ଥିତ ଅଛନ୍ତି।